ବୀର ଦହନେ ରତି ବିଳାପ। ବୋଇଲେ ଋଷିଗଣ ଶୁଣ ଭ୍ରାତା ସୁତ, ଗୋଟିଏ କଥା ମଙ୍ଗ ଲାଗେ ଆଚମ୍ବିତ। କହିଲେ ଶିବଙ୍କ ତପ କନ୍ଦର୍ପ ସନ୍ଧି, ତୃତୀୟ ନେତ୍ର ଖୋଲିଲେ ସେ ତତ୍କ୍ଷଣେ। ସେ ନେତ୍ର ବନିଲେ କନ୍ଦର୍ପ ଯେ ନାଶ ହୋଇଲା, କାମ ଗଲା ଶିବଙ୍କ କଣ୍ଠ ରହିଲା। ପୁଣି କହିଲା ଶରୀର ରୁଚି ଲୁଚାଇ ସଙ୍ଗର, ସେଠାରୁ ଅନ୍ତର୍ଧ୍ୟାନ ହୋଇ ସସ୍ୱର। କିମ୍ବା ସ୍ୱର୍ଣ୍ଣକୃତ ମହାଦେବ ପରେ, ପାର୍ବତୀଙ୍କ ସଙ୍ଗେ କିମ୍ବା ବିହରଣ ବୋଲେ। ଏହାର କାରଣ ଗୋଟିଏ କୁହନ୍ତୁ ଯାଇ, ଦେବୀଙ୍କ ସୁନ୍ଦରୀ ହେତୁ ନ ହୋଇଲେ ତୁହି। ଆଉ କାମ ଭରଣି ରତି କେଶ କଲା, ସ୍ୱାମୀ ମର୍ତ୍ତ୍ୟ ପରେ କେଉଁ କେଉଁ କୃତ କଲା, ତାହା ସମସ୍ତ ବିଚାରି କୁହ ତ ବିବର। ଶୁଣିଲେ ସନ୍ଦେହ ଆମ୍ଭ ମନ ହେବ ଦୂର। ଏହା ଶୁଣି ଭ୍ରାତା ସୁତ ହରଷିତ ହୋଇ, ବୋଇଲେ କଥା ବର ଗହନ ଅଟଇ। କେବଳ ତୁହାନନ୍ଦ ଉତ୍ସାହ ଦେଖିଣ, କହୁଛି ସକଳ ଗାଥା ମନରେ ଶୁଣ। ଯେତେ ହର କବେ ଜଳିଲା ମନନ, ତାହାର ଭରଣୀ ଅତି ଯୁବତୀ ରତନ। ପାଶେ ପାଶେ ହୋଇଥିଲା ସେତେବେଳେ ସ୍ୱାମୀ ଭସ୍ମ ନିତ୍ୟ କି ହେଲା କି ହେଲା ବୋଲି ବିକଳ ହୋଇନ, ପଡ଼ିଲା ଭୂମିରେ ଗଡ଼ି ଜ୍ଞାନ ହରାହୀନ। ପୁଣି କ୍ଷଣକ ମଧ୍ୟରେ ଜ୍ଞାନ ପାଇଗଲେ। କାନ୍ଥ କାନ୍ଥ ବୋଲି କାନ୍ଦିଲେ ବସୁଧା ଭଣ୍ଡାରୀ। କି କହିବି ସେ ବେଳ ଦୃଶ୍ୟ ମୋହିନୀ, ତା ଦୁଃଖରେ ବନଲତା ଆକାଶ ତଳେ। ସେହି ସମୟରେ ଶିବ ଦେଖିଣ ଏ କାୟା ଗୋଟି ଲୁଚାଇଲେ ହୋଇ ଅନ୍ତର୍ଧ୍ୟାନ। ଭାବିଲେ ଯତି ମୁହିଁ ଏ ସ୍ଥାନେ ରହି ଏ ସତୀ ଅଭିଶାପେ ଭସ୍ମ ହୋଇ କାଳକୂଟ ବିଷ ସିନା ଜୀର୍ଣ୍ଣ ମୁଁ କହି ବିଷୟ ସର୍ପସୀନା ଅଙ୍ଗେ ଅଛି ବହି। କିନ୍ତୁ ସତୀ ଅଭିଶାପ ନିବାରିବା ପାଇଁ ଚଉର ଭୁବନେ ଜଣେ ମାତ୍ର କେହି ନାହିଁ। ଏକ ବ୍ରହ୍ମ ହତ୍ୟାୟ ହେଲା ବାର ବାର, ବହୁ ତପ କଲେ ଭାବ ହୋଇଲା ନିର୍ମୂଳ। ଏହିପରି କନ୍ଦର୍ପ କରିଲି ନାଶ, ରତି ସତୀ କାୟା କାଣ୍ଡ ଇତିହାସ। ଏଠାରୁ ସ୍ଥାନକୁ ଗଲେ ଅବସରି, ବୀର ସାହୁ ମନେ ଭାବି କରି ସେ ସ୍ଥାବର ଧ୍ୟାନ ହୋଇଲେ ତକ୍ଷଣ। ଅଭିମାନରେ ପାର୍ବତୀ ଗଲେ ବାହୁହୀନ। ପିତା ରହିଲେ ସତୀ ମନ ଦୁଃଖରେ ରହିଲେ, ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଲେ। ଦୁଇ ସତୀଙ୍କ ମନ ଦୁଇଟି ହାରାଇ ବହୁ ଶତବାହୁ ଶୁଣ ସୁଜନ, ଏକ ସତୀ ନାରୀ ସ୍ୱାମୀ ପ୍ରାଣ ହରାଇ ସେ ପୁନଶ୍ଚ ପାଇବା ଲାଗି ତପସ୍ୟା କରି ସେ। ଅନ୍ୟ ଜଣେ ସ୍ୱାମୀ ସୁଖ ହୋଇନ ବଞ୍ଚିତ ବିକଳେ ରୋଦନ କଲେ ପତି ଯେଉଁଠା। କିନ୍ତୁ ଯେଉଁ ପରି ହେବ ମୀମାଂସା ତାହାର, ତାହା ବିସ୍ତାରି ପରଶେ ଶୁଣ ତ ବିବର। ପାର୍ବତୀ ଦେବୀ ରହିଲେ ହେମବନ୍ଧରେ, ରତି ଦେବୀ ପରିଛନ୍ତି ପତିଙ୍କ ଚିତାରେ। ଯେବନ ଥାଏ ତଣ୍ଡବ ଶିବଙ୍କ କବଳେ ଭସ୍ମ ହୋଇଅଛି ଦେବୀ ବିକଳ ସେଠାରେ। ବାହୁନି କାନ୍ଦଇ ସ୍ୱାମୀ ଗୁଣ କୁସୁମରେ ବେଳେ ବେଳେ ମଠା କରି ବାହୁନି ସୁନ୍ଦରୀ। ଆହା ସ୍ୱାମୀ କାହା ପାଇଁ ଏସ ନଗରୀର ଶିବଙ୍କ ସଙ୍ଗରେ କିମ୍ବା ବରତା ହୋଇଲ। ଆହେ ଦେବଗଣେ ତୁମ୍ଭେ ମନେ ଏହା ଥିର, ମତେ ବିଧବା କରିକି ଶୋକ କର। ଜୀବନରେ ଦିନେ ମାତ୍ର ମୋହିତ କାହାର ଦୋଷ କରି ନାହିଁ କିମ୍ବା କରିଲ ପ୍ରହାର। ମୋର ଭୁଞ୍ଜିବା ପାତ୍ରରେ ଧୂଳି ଫିଙ୍ଗିରେ ମୁଖରୁ ଆହାର ତୁମ୍ଭେ ନେଲ ଯେ ସରାଇ। ତୁମ୍ଭମାନଙ୍କର ପତ୍ନୀ ରହିଲେ ସୁଖରେ, ପତି ସେବା କରି କାଳ କାଟିଲେ ହର୍ଷରେ। ମତେ କାହା ପାଇଁ ତୁମ୍ଭେ ରଙ୍ଗରେ ଲୋ ମୋର ପରାଣ ଥାଇକୁ କୋଲୁ ସରାଇଲ। ଆହେ ପିତା ତୁମ୍ଭେ ମୋରା ଜଗତ ନିଜ କନ୍ୟା ପ୍ରତି କିମ୍ବା ହୋଇଲ ନିର୍ଦ୍ଦୟ। କେଉଁ କଥା ତୁମକୁ ଅସି ଅଗୋଚର, ମନା କଲ ନାହିଁ କିମ୍ବା ସ୍ୱାମୀଙ୍କୁ ମୋହର। କିବା ଦୋଷ କରିଥିଲେ ପାରରେ ତୁମର, ଜାଣି ଜାଣି ପଠାଇଲ ଦେଲ ଏହି ଦ୍ୱାର। ନିଜ କନ୍ୟାର ମୁଖକୁ ନିଜେ ନ ଚାହିଁଲ, ଦେବତାଙ୍କ ହିତ ଲାଗି ମୋ ପତି ନାଶିଲ। ଏହି କି ତୁମ୍ଭର ଅଟେ ଜଗତ ଭିଆଣ, ଜାମାତାଙ୍କ ବଳି ଦେବ ହୋଇନ ପାଷାଣ। ଆହେ ଶ୍ୱଶୁର ତୁମ୍ଭେ ତୋର ବରୟଣ, ସୋମାସିର ନାମ ପରା କହି ସରାୟଣ। ସର୍ବଦେବତା ମଣ୍ଡଳୀ ଆଜ୍ଞା ତୁମ୍ଭର ଚାଳିତ ହେଉଛନ୍ତି ସକଳ ମୋର। କେଉଁ କଥା ତୁମକୁ ଆଉ ଅଗୋଚର, ଫରକ ନ ଜାଣିକି ଥିଲେ ହେ ଆଗର। ଜାଣି ଶୁଣି କିମ୍ବା ସ୍ନେହ ପୁସ୍ତକ ତୁମ୍ଭର ଠେଲିଲେ ଶିବଙ୍କର ପାଶକୁ ସାକର। ଦଣ୍ଡେ ନ ଦେଖିଲେ ବର୍ତ୍ତମାନ ହେଉଥିଲ, ଏବେ କିମ୍ବା ହେବ ନିର୍ଦ୍ଦୟ ହୋଇଲ। ମୋ ଉପରେ ଏତେ ତୁମ୍ଭେ ଦୟା ନ ରହିଲ। ଯୁବତୀ ବଧୂ ହୋଇ ଧର ଦୁଃଖ ଦେଇ ଆହେ ସର୍ବ ଦେବଗଣ କିସ ବିଚାରିଣ। ମୋ ସ୍ୱାମୀଙ୍କ ବିନାଶୀର ଏଥା ପ୍ରବେଶିଣ ତୁମ୍ଭେମାନେ ମହାନନ୍ଦେ ଆନନ୍ଦରେ ରହିଲ। ମୋର ପରାୟନାଥଙ୍କୁ ଭସ୍ମ ଏହି ପରି ବହୁତ ବିକଳ ହୋଇ ହୋଇ କାନ୍ଦଇ ସ୍ୱାମୀ ଗୋଲକ ବାହୁନି ସୁନ୍ଦରୀ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ମହାଦେବ।